ଫାଇନ୍ କ୍ଲିୟର କରିକି ଆସିଲେ ପଲ୍ୟୁସନ୍ ହେଉଛି। ପେଟ୍ରୋଲ ପମ୍ପରେ କ'ଣ ପେଟ୍ରୋଲ ମିଳିବ ନାହିଁ ତ, ସେଥିପାଇଁ ଟିକେ ଆସିକି ଟିକେ ଭିଡ଼ ହେଉଛି। ଆଉ ବର୍ତ୍ତମାନ ତ କାଲି କରିଥିଲୁ, 35ଟା ପାଖାପାଖି ଗାଡ଼ି ହେଇଥିଲା କାଲି ଦିନମାନ। ଆଜି ବର୍ତ୍ତମାନ 10-12ଟି ଗାଡ଼ି ହେଇଛି ଆଉ।
ଡିସେମ୍ବର ମାସ ସରିବା ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ରେଡି କର, ନହେଲେ ପେଟ୍ରୋଲ ମିଳିବନି। ଏକଥା ଆମେ କହୁନୁ, ସରକାର ନୂଆ ନିୟମ କରିବା ପରେ ଆପଣମାନେ ଦେଖିପାରୁଥିବେ, ପଲ୍ୟୁସନ୍ ଯେଉଁ ଜାଗାରେ କରାଯାଏ centre test, pollution testing, online pollution testing centre ଯେଉଁଗୁଡ଼ିକ ରହିଛି, ସେ ଜାଗାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଯେଉଁଠି ଯେଉଁ ଲୋକମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଅପଡେଟ୍ ନଥିଲା, ସେମାନେ ସିଧାସଳଖ ଭାବେ କରିଛନ୍ତି। କିଛି ଲୋକମାନଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ନାଇଁ, ଗୋଟେ ଜେନେରାଲ ଜିନିଷ ସାର୍, ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ଲାଷ୍ଟ କେବେ କରିଥିଲେ ଏବଂ ବର୍ତ୍ତମାନ ଆଜି କରୁଛନ୍ତି ଏବଂ ଇଏ ଯେଉଁ ସରକାର ନୂଆ
ପ୍ରତି ମାସରେ କରେ। ପ୍ରତି 6 ମାସ ଥରେ କରେ। ଆଉ ଏବେ ସରିଯାଇଛି ତ ପୁଣି ଏବେ କରୁଛି ଆଉ।
ଓକେ ସାର୍, ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କଲେ ପେଟ୍ରୋଲ ମିଳିବନି, ସେଇଥିପାଇଁ ଟିକେ ଜଲ୍ଦି ଆସି
ନା, ନାଇଁ, ମୁଁ ତ ପ୍ରତି 6 ମାସରେ କରେ ଆଉ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଏବଂ ସାର୍ ଅଛନ୍ତି। ସାର୍, ପଲ୍ୟୁସନ୍ ନଥିଲେ ବର୍ତ୍ତମାନ ପେଟ୍ରୋଲ ମିଳିବନି ବୋଲି ନୂଆ ନିୟମ କରାଗଲା, ସେଇଥିପାଇଁ ବୋଧେ ଆପଣ ଜଲ୍ଦି ଆସିକି ଟିକେ ପଲ୍ୟୁସନ୍ କରିଦେଉଛନ୍ତି।
ସେଇ ଯୋଗୁଁ ଜଲ୍ଦି ଜଲ୍ଦି କହୁଛି। ମୁଁ କରେ ବି, ପ୍ରତି ମାସରେ କରେ, କିନ୍ତୁ ଯେହେତୁ ପେଟ୍ରୋଲ ମିଳିବ ସେ ଯୋଗୁଁ ଇଏ କରିଦେଉଛି ଆଉ।
ଆଜ୍ଞା, କେତେ ଟଙ୍କା ଖର୍ଚ୍ଚ ହେଉଛି?
70 ଟଙ୍କା, 7 rupees, 70 rupees.
70, 70 ଟଙ୍କା। ଓକେ, ନିହାତି ଭାବରେ ଯେଉଁ ଭାଇ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ନର୍ମାଲ ଦିନ ଅପେକ୍ଷା ଆଜି ଭାଇ ଆମେ କହିପାରିବା ନର୍ମାଲ ଦିନ ଅପେକ୍ଷା ଆଜି ଟିକେ ଲୋକ ଏବେ ଲୋକମାନଙ୍କ ଟିକେ ଅଧିକ ଆସୁଛନ୍ତି। ଲୋକମାନେ ଆପଣଙ୍କୁ କାହିଁକି ଆସୁଛନ୍ତି ଏବେ?
ଭିଡ଼ ହେଉଛି ଟିକେ ଆଉ। ପେଟ୍ରୋଲ ପମ୍ପରେ କ'ଣ ପେଟ୍ରୋଲ ମିଳିବ ନାହିଁ ତ, ସେଥିପାଇଁ ଟିକେ ଆସିକି ଟିକେ ଭିଡ଼ ହେଉଛି ଆଉ।
ଇଏ ଆଗରୁ ସାଧାରଣତଃ ଗୋଟେ ଦିନରେ କେତେ ଲୋକ ଆସୁଥିଲେ, ବର୍ତ୍ତମାନ କେତେ ଲୋକ ଆସୁଛନ୍ତି?
ଆଗରୁ ସାଧାରଣତଃ ମତଲବ 7ରୁ 8 ଜଣ କି 10 ଜଣ ଭିତରେ ଆସୁଥିଲେ।
ମାନେ ଦିନ ଯାକ ଆପଣ ବସିଲେ ଆଠ
ଆମେ ଫେରେ ଡାକିକିରି ଫୋନ୍ କରିକି ବି ଡାକିକିରି କରିବାକୁ ପଡ଼ୁଥିଲା, ସାର୍ ଆପଣ ପଲ୍ୟୁସନ୍ ସରିଗଲାଣି, ଆସିକି କରାନ୍ତୁ ବୋଲି। ଯେଉଁମାନେ ରେଗୁଲାର ଲୋକ ସେମାନେ ଆସି କରାଉଥିଲେ। ଆଉ କହୁଥିଲେ ପଲ୍ୟୁସନ୍ କ'ଣ ଅଛି ସେଇଟା ପରେ ଆମେ ଦେଖିବା, ଆମ ଗାଡ଼ି ଆମେ କରିବୁ, ତୁମେ କାହିଁ ଫୋନ୍ କରୁଛ, ଏମିତି କୁହନ୍ତି। ସାର୍, ଏବେ ଟିକେ ଏଇଟା ଲାଇନ୍ ଲାଗୁଛି। ପ୍ରାୟ ଗାଡ଼ିର ମାନେ OTP ଯାଉଛି, ମୋବାଇଲ ନମ୍ବର ଲିଙ୍କ୍ ନାହିଁ ପ୍ରାୟ ଗାଡ଼ିର। ଆଉ ପ୍ଲସ୍ ହେଉଛି ଚାଲାଣ ଅଛି, ବହୁତ ଗାଡ଼ିର ଫାଇନ୍ ଅଛି। ଫାଇନ୍ କ୍ଲିୟର କରିକି ଆସିଲେ ଆମେ ତାଙ୍କୁ ପଠାଉଛୁ, ଏଜି ଟ୍ରାଫିକ୍ ପାଖକୁ ପଠାଉଛୁ। ଫାଇନ୍ କ୍ଲିୟର କରିକି ଆସିଲେ ପଲ୍ୟୁସନ୍ ହେଉଛି।
ମାନେ ଏଇଟା ଗୋଟେ ବଡ଼ ଜିନିଷ, ଆପଣ ପ୍ରଥମ ଥର କହିଲେ ମୁଁ ଜାଣିଲି କି ଯେଉଁମାନଙ୍କ ଗାଡ଼ିରେ ଫାଇନ୍ ଥିବ ସେମାନେ ପଲ୍ୟୁସନ୍ କରିପାରିବେ।
ପଲ୍ୟୁସନ୍ କରିପାରିବେନି। ଫାଇନ୍ କ୍ଲିୟର କଲା ପରେ ପଲ୍ୟୁସନ୍ ହେବ।
ଇଏ ଦର୍ଶକ ବନ୍ଧୁ, ବଡ଼ କଥା ଯାହାକି ଆମେ ଆପଣମାନଙ୍କୁ ଜଣାଉଛୁ, ଯଦି ଆପଣଙ୍କ ଗାଡ଼ିରେ ଫାଇନ୍ ଅଛି, ଆପଣ ଫାଇନ୍ କମ୍ପ୍ଲିଟ୍ କରିନାହାନ୍ତି ଅଥବା ଭରିନାହାନ୍ତି, ତାହେଲେ ପଲ୍ୟୁସନ୍ ସେଣ୍ଟରରେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିପାରିବ ନାହିଁ। ଇଏ ବଡ଼ କଥା ବର୍ତ୍ତମାନ। ଏବଂ ଆମେ କହିବା ସର୍ଭର ଟିକେ ଡାଉନ୍ ରହିଯାଉଛି, କାରଣ ଅତ୍ୟଧିକ ଲୋକ ଆସୁଛନ୍ତି।
ସର୍ଭର ଡାଉନ୍ ହେଇଯାଉଛି, ଠିକ୍ 11:30 ପରେ ସର୍ଭର ଡାଉନ୍ ହେଇଯାଉଛି। ଲିଙ୍କ ଫିଙ୍କ ପୁରା କଟିଯାଉଛି। ପ୍ରାୟ ଲୋକଙ୍କର OTP ନାହିଁ। ଆସୁଛନ୍ତି ଗାଡ଼ି ଆଣିକିରି, ମୋବାଇଲ ନମ୍ବର ଘରେ ଅଛି, ତାଙ୍କୁ ଫେର ଫୋନ୍ କଲା ବେଳକୁ ଲିଙ୍କ ହେଉନି। ଏମିତି ପ୍ରୋବ୍ଲେମ୍ ହେଉଛି ଆଉ।
ଓକେ, ଆମେ କହିପାରିବା ଏବେ ଦିନକୁ କେତେ କରୁଛନ୍ତି?
ଦିନକୁ ବର୍ତ୍ତମାନ ମୁଁ 10ଟି 12ଟି ଗାଡ଼ି ଏବେ ବର୍ତ୍ତମାନ ହେଲାଣି।
ସକାଳୁ ଏବେ 10ଟି 12ଟି ଗାଡ଼ି?
12ଟି ଗାଡ଼ି ହେଇଛି।
ଆଗରୁ ଦିନକୁ 7ଟା କରୁଥିଲେ?
ଆଗରୁ 7ଟା 8ଟା ହେଉଥିଲା।
ନର୍ମାଲି ଦିନ ଯାକ ଭିତରେ କେତେ ହେଇଯାଉଛି?
ବର୍ତ୍ତମାନ ତ କାଲି କରିଥିଲୁ, 35ଟା ପାଖାପାଖି ଗାଡ଼ି ହେଇଥିଲା କାଲି ଦିନମାନ। ଆଜି ବର୍ତ୍ତମାନ 10-12ଟି ଗାଡ଼ି ହେଇଛି ଆଉ।
ତାହେଲେ ଇଏ ବର୍ଷ ଯାକରେ ଆପଣଙ୍କର ଯେତିକି ଦେଲେ, ବର୍ଷ ଶେଷରେ ସେତିକି ହେଇଛି।
ଆଜ୍ଞା।
କିନ୍ତୁ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ଜରୁରୀ, କେତେ ଜରୁରୀ?
ସମସ୍ତେ, ବହୁତ ଗାଡ଼ି ଫେଲ୍ ଆସୁଛି ପଲ୍ୟୁସନ୍ ସାର୍ଟିଫିକେଟ୍। ପ୍ରାୟ ଗାଡ଼ି ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଆସିଲା ବେଳକୁ ଇ ଚାଲାଣ ଦେଖାଉଛି। ସବୁ ଗାଡ଼ିର ପ୍ରାୟ ହେଲମେଟ୍ ଫାଇନ୍, ଇ ଚାଲାଣ ବହୁତ ଗାଡ଼ିର ପ୍ରାୟ ଦେଖାଉଛି। ଚାଲାଣ ପେମେଣ୍ଟ କରିକି ଆସିଲା ପରେ ହେଉଛି ଏଠି ଆଜ୍ଞା।
ଲୋକମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, କେଉଁ ସମୟରେ ଆସିଲେ ଭଲ ଏବଂ ଗାଡ଼ିର କଣ୍ଡିସନ କେମିତି ସେମାନେ ରଖିଥିଲେ ଜଲ୍ଦି ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଯିବ?
ଲୋକମାନେ ଏମିତି ଭିଡ଼ ନ ଲଗେଇକିରି ବା ସେ ଯେଉଁ ଲାଇନରେ ମାନେ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ମୁଁ ଅନୁରୋଧ କରୁଛୁ।
ଏତେବେଳେ ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଭିଡ଼ ନ ଲଗେଇ ଆପଣଙ୍କ ଗାଡ଼ିରେ ଯଦି କିଛି ଚାଲାଣ ଅଛି, ତେବେ ପ୍ରଥମେ ଆପଣ ଚାଲାଣ ଗୁଡ଼ିକୁ କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ ତାପରେ ଯଦି ଆପଣ ଆସୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଏଠି ମାନେ ଇଏ କରୁଛନ୍ତି ନା?
ବ୍ୟସ୍ତ ଭାଇ।
ଓକେ, ନାଇଁ, ଆପଣ ଏଠି ଲୋକମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇ ଦେଉଛନ୍ତି। ତ ଆଗରୁ କେତେ ଲୋକ ଆସୁଥିଲେ, ବର୍ତ୍ତମାନ କେତେ ଲୋକ ଆସୁଛନ୍ତି?
ଏବେ ଟିକେ ବଢ଼ିଛି, ଗାଡ଼ି 10ଟା 15ଟା ବଢ଼ୁଛି ଏବେ ଆଉ।
ନିୟମ ଟିକେ କଡ଼ାକଡ଼ି ହେଲେ ଲୋକମାନଙ୍କ ସଂଖ୍ୟା ବଢ଼ିବ।
ଆଜ୍ଞା।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଜଭବନ ସମ୍ମୁଖ ପାଖରେ ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ଗାଡ଼ିମାନଙ୍କ ଭିଡ଼ ମଧ୍ୟ ଲାଗୁଛି। ଭାଇ, ପଲ୍ୟୁସନ୍ ସାର୍ଟିଫିକେଟ୍ ବର୍ତ୍ତମାନ କେତେ ଜରୁରୀ ପଡ଼ିଲାଣି ଯେ ଆପଣମାନଙ୍କୁ ଏସବୁ ଲାଇନ୍ ଲଗାଇବାକୁ ପଡ଼ୁଛି?
ନିହାତି ଜରୁରୀ ପଡ଼ିଲାଣି, କାରଣ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍। ସେଇଥିପାଇଁ ଏହା ଏଇନା ମ୍ୟାଣ୍ଡେଟ୍ ହେଇଯାଇଛି।
ଓକେ, କହୁଛନ୍ତି ଗାଡ଼ିରେ ଫାଇନ୍ ଥିଲେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇପାରିବନି। ଗାଡ଼ିରେ ଆଗରୁ ଯେଉଁମାନେ ଫାଇନ୍ ଥିଲେ, ସେମାନଙ୍କୁ ଟିକେ ଆପଣ କ'ଣ କହିବେ କି?
ହଁ, ଫାଇନ୍ ଥିଲେ ଫାଇନ୍ ଟିକେ କ୍ଲିୟର କରିଦେଇକି ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଆସିଲେ ଭଲ, ନହେଲେ ଏଇଠାରେ ଗହଳି ଜମା ହେବ।
ଓକେ, ନିହାତି ଭାବରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଟିକେ ଗୋଟେ ସର୍ଟ ରିଆକ୍ସନ୍ ଚାହିଁବି। ଓକେ, ନର୍ମାଲ ରିଆକ୍ସନ୍ କି ପଲ୍ୟୁସନ୍ ସାର୍ଟିଫିକେଟ୍ ଏବେ କରିବା ଦ୍ୱାରା କେତେ ଲୋକମାନେ ହେଲ୍ପଫୁଲ୍ ହେବେ?
ସେଇଟା ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟର ଫାଇନ୍ଟା ରହୁଛି, ସେଇଟା କ୍ଲିୟର ନ କଲା ପର୍ଯ୍ୟନ୍ତ ପଲ୍ୟୁସନ୍ କରିପାରିବେନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ରୁଲ୍ କରିଛି। ସେଇଟା ପଲ୍ୟୁସନ୍ କଲା ପରେ ଆପଣ ପେଟ୍ରୋଲ ଦେଇପାରିବେ। ଠିକ୍ ଅଛି।
ଓକେ, ନିହାତି ଭାବରେ ଯେଉଁ ତିନିଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହୁଛୁ, ପ୍ରଥମ ଜିନିଷ, ଯଦି ଆପଣଙ୍କ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତେବେ ଆପଣମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ନିହାତି ଆବଶ୍ୟକ ରହିଛି। ଦ୍ୱିତୀୟ ଜିନିଷ, ଯଦି ଆପଣଙ୍କର ମୋବାଇଲ ନମ୍ବର ଗାଡ଼ି ଜିନିଷ ସହିତ ଲିଙ୍କ ନାହିଁ, ତେବେ ଆପଣଙ୍କୁ ମୋବାଇଲ ନମ୍ବର ନିହାତି ଭାବେ ଲିଙ୍କ କରିବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କ ମୋବାଇଲକୁ OTP ଆସିଲା ପରେ ହିଁ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ତିଆରି ହୋଇପାରିବ। ଏବଂ ତୃତୀୟ ଏବଂ ସମ୍ପୂର୍ଣ୍ଣ ସବୁଠୁ ବଡ଼ ମହତ୍ୱପୂର୍ଣ୍ଣ ଜିନିଷ, ଯଦି ଆପଣଙ୍କ ଗାଡ଼ିରେ କୌଣସି ଫାଇନ୍ ଅଛି ଅଥବା ଆପଣଙ୍କ ଗାଡ଼ିରେ ଆପଣ ଇ ଚାଲାଣ କଟିଛି, ଆପଣ ସେ ଚାଲାଣକୁ କ୍ଲିୟର କରିନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ ଆପଣମାନେ ଏଠି ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ ନାହିଁ। ଇଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯାହାକୁ ଆପଣମାନେ ନିହାତି ଭାବରେ ଯଦି ପ୍ରି ପ୍ଲାନ୍ କରିକି ଆସୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ। ସରକାରଙ୍କ ନିୟମ ଯାହା ରହିଛି, ଡିସେମ୍ବର ପରଠାରୁ ଆସନ୍ତା ଜାନୁଆରୀ ମାସ 2026 ମସିହାରୁ ଆପଣଙ୍କ ଗାଡ଼ିରେ ଯଦି ପଲ୍ୟୁସନ୍ ନାହିଁ, ତେବେ ତାହେଲେ ଆପଣ ପଲ୍ୟୁସନ୍ ପେଟ୍ରୋଲ ପାଇପାରିବେ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଦେଖେଇ ପେଟ୍ରୋଲ ପାଇପାରିବେ ନାହିଁ। ଅପରପକ୍ଷେ ଯଦି ଆମେ କହିବା, ତେବେ ଭୁବନେଶ୍ୱରରେ ଯେତିକି ସବୁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି, କେଉଁଠି ନା କେଉଁଠି ସବୁ ଜାଗାରେ ଗହଳି ଜମୁଛି। ଦିନ 11ଟା ପରେ ସର୍ଭର ଫେଲ୍ ହେଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ଏଥିପ୍ରତି ଅଧିକ ପଲ୍ୟୁସନ୍ ସେଣ୍ଟର ଖୋଲିବାର ଆବଶ୍ୟକତା ରହିଛି। ତା ପରିପ୍ରେକ୍ଷୀରେ ଯଦି ଆମେ କହିବା, ଇଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଦର୍ଶକ ବନ୍ଧୁ, ଯେଉଁଥିରେ ଆପଣ ସେଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆଖି ଆଗରେ ରଖି ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଆସୁଛନ୍ତି, ତେବେ ନିହାତି ଭାବରେ ବହୁତ ଜଲ୍ଦି ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଯିବ। ଏବଂ ଅପରପକ୍ଷରେ ଆମେ ଯଦି କହିବା, 2026 ମସିହା ଆରମ୍ଭ ହେବା ପୂର୍ବରୁ, ନୂଆବର୍ଷ ପୂର୍ବରୁ ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରି ପାରିନାହାନ୍ତି, ତେବେ ଆପଣଙ୍କ ଗାଡ଼ିକୁ ମଧ୍ୟ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ। କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।